କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ଗ୍ରାମ ପଞ୍ଚାୟତର ପୁର୍ନାପାନି ଗ୍ରାମଠାରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳର ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ବୁଦୁଲାପାଲି କ୍ଲଷ୍ଟରର ପୁର୍ନାପାଣିରେ ଅଣଧାନ ଫସଲ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ଏବଂ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୃଷି ଜିଲ୍ଲା ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ କୁଚିଣ୍ଡା ବ୍ଲକ କୃଷି ଅଧିକାରୀ ଯୋଗେଶ୍ୱର ପଣ୍ଡା, ଏନ୍ଜିଓ ସମ୍ପାଦକ ଅଶୋକ ପାଣିଗ୍ରାହୀ, ଅବସରପ୍ରାପ୍ତ କୃଷି ଅଧିକାରୀ ରଘୁମଣି ହୋତା, ସରପଞ୍ଚ ନଳିନୀ କିଷାନ, ସମିତି ସଭ୍ୟା କୁନି କିଷାନ, ତାଲିମଦାତା ଏବଂ ବିଚାରକ ଭାବରେ ଯୋଗଦାନ କରି ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 13 ଗୋଟି ଷ୍ଟଲ୍ ଲାଗିଥିବା ବେଳେ ବୁଦୁଲାପାଲି କ୍ଲଷ୍ଟରର ପୁର୍ନାପାଣି, କୁଲେଇଗଡ଼, କିରାଶାସନ, କୁଟୁରାଚୁଆଁ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣଧାନ ଫସଲରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ।
ମୋ ନାଁ ପ୍ରସନ୍ନ କୁମାର ସ୍ୱାଇଁ। ମୁଁ କୃଷି ଜିଲ୍ଲା ଅଧିକାରୀ କୁଚିଣ୍ଡା ଭାବରେ କାର୍ଯ୍ୟ କରୁଅଛି। ଆମର ଏଠାରେ କୁଲେଗଡ଼ଠାରେ ଯେଉଁ ବୃହତ ଉଠା ଜଳସେଚନ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ବା ଫସଲ ବିବିଧୀକରଣ ଯୋଜନା ଆନୁକୂଲ୍ୟରେ ବିଭିନ୍ନ SHG ବା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଏକ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ମୁଁ ଏଠାରେ କହି ରଖେ ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଫସଲ ବିବିଧୀକରଣ ଯୋଜନାରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଅଛି ଯେ ସେମାନେ ଆଟ ଆଉ ମାଲ ଜମିରେ ଧାନ ଚାଷ ପରିବର୍ତ୍ତନ କରି ଅଣଧାନ ଫସଲ ଯଥା ମୁଗ, ବିରି, କୋଳଥ, ରାହାଡ଼ି ଇତ୍ୟାଦି କରିବା, ତୈଳବୀଜ ଫସଲ ଯଥା ଚିନାବାଦାମ ଓ ରାଶି କରିବା ଏବଂ କ୍ଷୁଦ୍ର ଶସ୍ୟ ବା ଶ୍ରୀ ଅନ୍ନ ଯଥା ମାଣ୍ଡିଆ, ସୁଆଁ, କୋଦ, କାଙ୍ଗୁ, ଗଙ୍ଗେଇ, ବାଜରା ଇତ୍ୟାଦି କରିବା କିମ୍ବା ବିଭିନ୍ନ ପ୍ରକାର ପନିପରିବା ତଥା ବାଇଗଣ, ଲଙ୍କା, ଭେଣ୍ଡି, ଝୁଡ଼ୁଙ୍ଗ, ଗୁଆଁର ଇତ୍ୟାଦି କରିବା। ଏହି ଅଣଧାନ ଫସଲ ଚାଷ କରିବା ଦ୍ୱାରା ଆମେ ଅଧିକ ଲାଭ ପାଇପାରିବା, ଆମର ଆର୍ଥିକ ଉନ୍ନତି ହେବ ଏବଂ ବିଶେଷ ଭାବରେ କ୍ଷୁଦ୍ର ଶସ୍ୟ ଯଥା ଯାହାକୁ ଶ୍ରୀ ଅନ୍ନ କୁହାଯାଉଛି, ମାଣ୍ଡିଆ, ସୁଆଁ, କୋଦ, କାଙ୍ଗ ଇତ୍ୟାଦି ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ହେବ, ପରିବାର ଲୋକ ସବୁ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ ଏବଂ ଦେଶ ମଧ୍ୟ ସୁସ୍ଥ ରହିବ। ତେଣୁ ଏଇ ଚାଷ ଗୁଡ଼ାକର ପ୍ରଚାର ଓ ପ୍ରସାର ପାଇଁ, ଏଇ ଚାଷ ଗୁଡ଼ାକର ଗାଁ ଗହଳିରେ ଆଦୃତ ହେବା ପାଇଁ ଏହି ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି ଏବଂ ମହିଳାମାନଙ୍କୁ ବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କ ଅଞ୍ଚଳରେ, ତାଙ୍କ ଗ୍ରାମରେ ଅଣଧାନ ଚାଷର ଯାହା ବି ଫସଲ ହେଉଅଛି, ସେଇ ଫସଲରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଏଠାରେ ପ୍ରଦର୍ଶନ କରିବା ଏବଂ କମ୍ପିଟିସନରେ ଭାଗ ନେବା, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଏହି ଅଣଧାନ ଫସଲ ଉପରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ନିଜର ପରିବାର ଲୋକକୁ ଖାଇବାକୁ ଦେବେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି କରାଇବେ।
ବୈଷ୍ଣୋ ଦେବୀ ଗ୍ରୁପ।
ଗାଁ?
ପୁରୁଣାପାଣି।
କାଣା?
ସୁସ୍ମିତା ପଟେଲ।
କାଣା କାଣା ପ୍ରୋଗ୍ରାମ ହେଇଥିଲା, କାଣା କାଣା ଆସିଥିଲେ?
ଏଇଟା କୁକିଂ ଫେଷ୍ଟିଭାଲ ହେଇଥିଲା। ଇନେ ଆମେ ଡାଲି ଜାତୀୟ ଆଉ ସବୁ ପନିପରିବା ଜାତୀୟ ସବୁ ଆନିଛୁଁ।
କାଣା କାଣା ଆଇଟମ୍ ତିଆରି କରିଥିଲେ?
ମାନେ ଆଦି ମାଣ୍ଡିଆର ସରବତ, ମାଣ୍ଡିଆର ଖିଚଡ଼ି, ତିଖିରି, ମାଣ୍ଡିଆର ଚଟଣି, ମାଣ୍ଡିଆର ପୁରୀ, ତାହେନୁ ବାଦାମର ଲଡ଼ୁ, ରାଶି ଲଡ଼ୁ।
କେନ୍ କେନ୍ ସାର୍ ମାନେ ଆସିଥିଲେ, କିଏ ଆସିଥିଲେ? କୃଷି ଅଧିକାରୀ?
କୃଷି ଅଧିକାରୀ କୁଚିଣ୍ଡାର ସାର୍ ଆସିଥିଲେ।
କାଣା କାଣା କହିଲେ? ଭଲ?
ଭଲ୍ କରିଛ ସବୁ କହିଲେ।
ପୁରୁଣାପାଣି ଶିଖା ସ୍ୱୟଂ ସହାୟକ ଗୋଷ୍ଠୀର।
କାଣା ହଉଥିଲା ଏନେ?
ଏନେ ଆଜି କୃଷି ମେଳା କୁକିଂର କମ୍ପିଟିସନ୍ ହେଉଥିଲା।
ସାର୍ ମାନେ ଆସିଥିଲେ?
ସାର୍ମାନେ ସବୁ କୃଷି ଅଧିକାରୀ ଆସିଥିଲେ ଆଉ ସେ ଆଦି ସବୁ ଯେଉଁ ଆମର ସରପଞ୍ଚ ଆଇଥିଲେ, ସମିତି ମେମ୍ବର ଆସିଥିଲେ।
କାଣା କାଣା କରିଥିଲ?
ଆଦି ସବୁ ପ୍ରକାରର ମଡ଼ିଆର, ମୁଗ ଡାଲିର ଆଉ ରାଶି, ଚିନାବାଦାମ ସବୁର ଡିସ୍ ବନେଇଥିଲୁ।
ଏଇଟା ରୋଷେଇ କାର୍ଯ୍ୟକ୍ରମ ଥିଲା ଏଇନେ।
କିଏ କିଏ ଆସିଥିଲେ?
ପୁରୁଣା ପାଣି କଲେଷ୍ଟରରେ। ଆଉ ଆମର ସ୍ୱୟଂସହାୟକ ଗୋଷ୍ଠୀର ସବୁ ମେମ୍ବର ଆସିଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଥିଲେ।
କାଣା କାଣା ବନେଇଥିଲ ଆଇଟମ୍?
ଆଇଟମ୍ ତ ପିଠା ବି ଥିଲା, ପୋଡ଼ ପିଠା, ଏଇ ଲଦା ପିଠା, ବରା, ତାପରେ ରୋଷେଇ ପନିପରିବା ରନ୍ଧା ହେଇଥିଲା।
ଚାଉଳରେ ତିଆରି ହେଇଥିଲା ନା ଡାଲି ଜାତୀୟ ଥିଲା?
ନାଇଁ, ଡାଲି ଜାତୀୟ ଥିଲା।
ସବୁ?
ହଁ।
ଡାଲି ଜାତୀୟରେ କାଣା କାଣା କରିଥିଲ?
ମୁଗ ଡାଲି।
ଝୁଡ଼ଙ୍ଗ ଡାଲି, କୋଳଥ ଡାଲି, ମୁଗ ସିଝା, କୋଳଥ ସିଝା।
କାଣା କାଣା ଆଇଟମ୍?